ମାନବ ଧର୍ମକୁ ସବୁ ପ୍ରାଣୀ, ସବୁ ମନୁଷ୍ୟ ଜାଣନ୍ତୁ, ଆମର ଇଏ ଗୋଟିଏ ଲକ୍ଷ୍ୟ। ଆଉ ମାନବ ଧର୍ମର ଅର୍ଥ ହେଉଛି ମା ମାନେ ନୁହଁ, ନବ ମାନେ ନୂଆ, ମାନେ ଇଏ ଧର୍ମ ନୂଆ ନୁହଁ, ବହୁତ ପୁରୁଣା ସନାତନ ଧର୍ମ। ତ ଇଏ ଧର୍ମର ଉଦ୍ଦେଶ୍ୟ ହେଉଛି, ମହାରାଜଜୀଙ୍କର, ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜଜୀଙ୍କର ଉଦ୍ଦେଶ୍ୟ ହେଉଛି କି ଏ ଧର୍ମକୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର, ସବୁ ଜାତିର ଲୋକମାନେ ଏ ମାନବ ଧର୍ମକୁ ଜାଣିବାର ମାନେ ଉଦ୍ଦେଶ୍ୟ ଅଛି, ମାନେ ଜାଣିପାରିବେ। ସେଥିପାଇଁ ମହାରାଜଜୀଙ୍କର ଉଦ୍ଦେଶ୍ୟ କି ମାନବ ନିଜକୁ ନିଜେ କେମିତି ଜାଣୁ, ଆଉ ସେ ନିଜକୁ ନିଜେ ଜାଣିବା ପାଇଁ ତାକୁ ଆଧ୍ୟାତ୍ମିକ ଜ୍ଞାନ, ବ୍ରହ୍ମ ଜ୍ଞାନ କି ଆବଶ୍ୟକ। ତ ମହାରାଜଜୀଙ୍କର କହିବା କି ମାନବ ନିଜକୁ ନିଜେ ଜାଣିବା ପାଇଁ ଆଧ୍ୟାତ୍ମିକ ଅତି ଆବଶ୍ୟକ, ଆଉ ଆଧ୍ୟାତ୍ମିକ ଦ୍ୱାରା ହିଁ ମନୁଷ୍ୟ ନିଜର ଉନ୍ନତି କରିପାରିବ। ସେଥିପାଇଁ ଆମର ସଂସ୍ଥାର ନାମ ହେଲା ମାନବ ଉତ୍ଥାନ ସେବା ସମିତି। ମାନବର ଉତ୍ଥାନ କେମିତି ହେବ? ମାନବ ଯେତେବେଳେ ନିଜକୁ ନିଜେ ଜାଣିବ, ଧର୍ମ ମାର୍ଗରେ ଯିବ ଆଉ ଚାଲିବ, ଅନ୍ୟକୁ ଚଲେଇବା ପାଇଁ ପ୍ରେରଣା ଦେବ, ତେବେ ତାର ଉତ୍ଥାନ ହେବ ଆଉ ଅନ୍ୟର ସେବା ବି କରିବ କି ମୁଁ ଜାଣିଲି, ଅନ୍ୟକୁ ବି ଜାଣିବା ପାଇଁ ସେ ପ୍ରେରଣା ଦେବ। ସେଇଥିପାଇଁ ଆଜି ଜନ ଜନ ସମାଜରେ, ଭାରତବର୍ଷରେ, ପୁରା ବିଶ୍ୱରେ ମହାରାଜଜୀ ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜଜୀ ଜନ ଜନ ସମାଜକୁ ଇଏ ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର ପ୍ରସାରରେ ପ୍ରେରଣା ଦେଉଛନ୍ତି କି ଆଧ୍ୟାତ୍ମିକ ମନୁଷ୍ୟ ଜୀବନରେ ଅତି ଆବଶ୍ୟକ। ଆଉ ଇଏ ଧର୍ମର ଏହି ଗୋଟିଏ ଲକ୍ଷ୍ୟ। ଯେମିତି ଅନେକ ସଂସ୍ଥା ଅଛି, ଅନେକ ପ୍ରଥା ଅଛି, କିନ୍ତୁ ଇଏ ମାନବ ଧର୍ମକୁ ବି ମନୁଷ୍ୟ ଜାଣନ୍ତୁ କି ଏ ବି ଆମର ବିଶ୍ୱରେ ଗୋଟେ ମାନବ ଧର୍ମର ଧର୍ମ ଜଣେ ଅଛି।